ୱିକ୍ ହେଇଗଲାଣି ପା, ମନେ ପଡୁନି। ଇଏ ମନ ଭାବୁଥାଏ କାଳେ ପ୍ରାପତ ହୁଏ ତାହା, ଜାଣିଲ?
ତାପରେ ପଣା ସଂକ୍ରାନ୍ତି ପାଖେଇ ଆସିଲାଣି, ତ ସେଥିଲାଗି ଝାମୁଯାତ୍ରା ପାଇଁକି ଲୋକ
ସବୁ ବାପ ପୁଅଙ୍କୁ ବେଡ଼ରୁ ଉଠିକି ଗେଲ ହଉଛି। କ'ଣ କହୁଥିଲେ କିରେ ବାପା ତତେ?
ହାଇ, ନମସ୍କାର। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ଗୋଟେ ବ୍ଲଗ୍ ନେଇକି ଆସୁଛି। ଦିନରୁ ଆଜି କ'ଣ ସବୁ କରୁଛି ତ ସେୟାର କରିବି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଠାକୁର ପୂଜାରୁ। ଆଜି ଠାକୁର ପୂଜାରୁ ହିଁ ଭିଡ଼ିଓଟା ଷ୍ଟାର୍ଟ ହେବ। ଆଉ ଇଭିନିଂରେ ଯିବାର ଅଛି ମୋ ଶାଶୁଙ୍କ ପାଖକୁ, ଶାଶୁଙ୍କୁ ଦେଖିବା ପାଇଁ।
କାଲି ଲକ୍ଷ୍ମୀକି ଦେଇଥିଲି, କାଲି ଗୋଟିଏ ହେଇଥିଲା।
ମଲ୍ଲି ଫୁଲ ପାଣି ଦେଲେ ହବ ବା। ପାଣି କେତେ ଦିନ ହେଲା ଦିଆ ହେଇନଥିଲା।
ଛାଇ ବା ହଉଛି, ଆଉ ହବ କଣ? କାଲି ବା ଦଉଥିଲେ ପାଣି।
ନାଇଁ ନା, ତା ପୂର୍ବରୁ ଦିଆ ହେଇନଥିଲା ଜମା। କେତେ ଦିନ ଯୋଉ ଖରା ହଉଛି, ପାଣି ନଦେଲେ ହଉଛି ନା।
ଡେଲି ପାଣି ଦେଲେ ଡେଲି 7 8ଟା 10ଟା ବାହାରିବ।
ଔଷଧ ଖାଉନି ବୋଲି ଗୋଡ଼
ଗୋଡ଼ ଔଷଧ କହିଥିଲି ଖାଇବା ପାଇଁ। ଗୋଟେ ପିଲା ସକାଳୁ ବେଡ଼ରୁ ଉଠିକି ତା ଗେଲ ହଉଛି। ଘୋଡ଼ି ହେଇ ତମକୁ ବେଶୀ ଶୀତ। ସବୁ ବାପ ପୁଅଙ୍କୁ ବେଡ଼ରୁ ଉଠିକି ଗେଲ ହଉଛି। କ'ଣ କହୁଥିଲେ କିରେ ବାପା ତତେ?
ଠାକୁରଙ୍କ ବିଷୟରେ।
କ'ଣ?
ତମେ କହିଲ କି ବାପା ମାମା ହଉଛନ୍ତି ଠାକୁର।
ବାପା ମାମା ଠାକୁର। ତୁ ସକାଳୁ ଉଠି ବାପା ମାମାଙ୍କ ପାଦ ଛୁଉଁଛୁ?
ସବୁଦିନ ଉଠିବୁ, ବାପା ମାମାଙ୍କ ପାଦ ଆଉ ଯେଉଁମାନେ ବଡ଼ ଥିବେ ତାଙ୍କ ପାଦ ଛୁଇଁକି ନମସ୍କାର କରିବୁ। ସେମାନେ ହେଉଛନ୍ତି ତମ ଲାଗି ଠାକୁର, କାହିଁକିନା ସେମାନେ ତୁମ ଲାଗି କିଛି କାମ କରୁଛନ୍ତି। ହେଲା, ତମକୁ ବଞ୍ଚେଇବାକୁ, ତମକୁ ସାହାଯ୍ୟ କରିବାକୁ ସେମାନେ କିଛି କାମ କରୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି ନା। ଯିଏ ଆମକୁ ହେଲ୍ପ କରୁଛନ୍ତି ସେମାନେ ହେଉଛନ୍ତି ଠାକୁର। ଠାକୁରଙ୍କ କାମ ହେଲା ସମସ୍ତଙ୍କୁ ହେଲ୍ପ କରିବା। ତେଣୁ ଆମ ଲାଗି ଯିଏ ହେଲ୍ପ କରୁଛନ୍ତି ସେମାନେ ଆମ ଲାଗି ଠାକୁର, ଯେଉଁ କାମରେ କରନ୍ତୁ ନା କାହିଁକି।
ହେଲା।
ପ୍ରଥମ ଠାକୁର କିଏ? ପ୍ରଥମ ଠାକୁର କିଏ? ଆମର ପ୍ରଥମ ଠାକୁର ହେଉଛନ୍ତି ଆମ ବାପା ମାମା, ଯିଏ ଆମକୁ ଜନ୍ମ କଲେ।
ବାପା ଆଠରୁ ବି ବଡ ଠାକୁର ହଉଛନ୍ତି ସିଏ, ଜାଣିଛ? ସିଏ ଆମକୁ ଭୂତଠାରୁ ବଚାନ୍ତି।
କେହି ନୁହେଁ, ଭୂତ ଠାରୁ ବାପା ମାମା ହିଁ ବଚାନ୍ତି।
ହଉ। ଆଜି ଆଜି ସ୍କୁଲ ଛୁଟି ତାହେଲେ।
ଇଏ ହେଉଛନ୍ତି ଆମ ଇମାଜିନେସନ।
ଆଜି ତ ବାପା ମା ସାଙ୍ଗେ ଗେଲ ହେଇଗଲୁ। ଯାଅ, ବ୍ରଶ କର।
ନାଇଁ।
ଶୀଘ୍ର ବ୍ରଶ କର, 10ଟା ହେଲାଣି।
ଏପଟେ ଆମର ସକାଳୁ ଅଳିଆ ଗାଡ଼ି ଆସିଲାଣି ହାରି କଚରା ନେବା ପାଇଁ। ତ ଇଏ ଦୁଇଟା ଡଷ୍ଟବିନ୍ କରିବାକୁ ପଡ଼ୁଛି, ଗୋଟେ ଓଦା ଅଳିଆ, ଗୋଟେ ଶୁଖିଲା ଅଳିଆ। ଇଏ ଶୁଖିଲା ପରିବା ଚୋପା ହେରିକା ନେଇକି ଖତ ହେଉଛି, ଖତ ତିଆରି ହେଉଛି। ତ ଇଏ ଗୋଟେ ଭଲ ବି, ଆମର ବାହାରେ ଅଳିଆ ପକାଇକି ଅସନା କରିବାରେ ହିଁ ନାହିଁ, ଏମିତି ହିଁ ନେଇଯାଉଛି ଅଳିଆ ଗାଡ଼ି ଡେଲି। ଏପଟେ ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଏବେ ମସଲା ଟିକେ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି, କାରଣ ଏବେ ପାୱାର କଟ୍ ବହୁତ ହେଉଛି, ଲାଇନ୍ ଯାଉଛି ହାରି, ତ ଆସୁନାହିଁ, ବହୁତ ଘଣ୍ଟା 2 ଘଣ୍ଟା ପରେ ଯାଇକି ଆସୁଛି। ଖରାଦିନ ପାଇଁ ପାୱାର କଟ୍ ହେଉଛି, ସେଥିଲାଗି ମସଲାଟା ମୁଁ ଭାବୁଛି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, ତାପରେ କ'ଣ କରିବା ଦେଖିବା।
A few moments later.
ତାପରେ ପଣା ସଂକ୍ରାନ୍ତି ପାଖେଇ ଆସିଲାଣି, ତ ସେଥିଲାଗି ଝାମୁଯାତ୍ରା ପାଇଁକି ଲୋକ, ଝାମୁଯାତ୍ରା ପାଇଁ ମା ଆସିଛନ୍ତି। ଦେଖନ୍ତୁ କେମିତି ଆସିଛନ୍ତି, ବାଜା ଫାଜା ବଜେଇକି ଆସିଛନ୍ତି ମା। ମାନେ ଏମିତି ଦାଣ୍ଡରେ ବୁଲନ୍ତି, ଯିଏ ଯାହା ପଇସା ଯାହା ଦେବା କଥା ଦିଅନ୍ତି। ତ ପଣା ସଂକ୍ରାନ୍ତି ପାଇଁ ଏମିତି ହିଁ ଆସନ୍ତି।
ଗାଁ ହେରିକା ବୁଲିକି ଏମିତି ଝାମୁଯାତ୍ରା ପାଇଁ ମାଗୁଣି କରନ୍ତି। ତାପରେ ଆମର ମେରୁଗଡ଼ା ଅଛି ପଣା ସଂକ୍ରାନ୍ତି ପୂର୍ବଦିନ, ଆମ ଗାଁରେ ଅଛି, ଟାଉନରେ ଅଛି କି ନାହିଁ ଏତେ ମୋର ଖିଆଲ ନାହିଁ। ତ ପୁରା ଖରାରେ ମେରୁ ଗଡ଼ନ୍ତି, ରୋଡ଼ରେ ପୁରା ଗଡ଼ନ୍ତି, ପଣା ଫଣା ଲୋକମାନେ କରିକି ସେମାନଙ୍କୁ ଦିଅନ୍ତି। ତ ବିଶ୍ୱାସ ଅଛି ଏମିତି ଆଙ୍କୁ ଠାକୁର ଆସନ୍ତି ବୋଲି।
Later that same evening.
ବାହାରିଛି ସେପଟକୁ, ମୋ ଦେଢ଼ଶୁରଙ୍କ ଘର ପଟକୁ। ଶାଶୁ ଆସିଛନ୍ତି, ତାଙ୍କ ସାଙ୍ଗେ ଦେଖା କରିନି, ଯାଇକି ଟିକେ ଦେଖିବି। ତାଙ୍କ ଦେହ ଟିକେ ଭଲ ନାହିଁ, ତ ସେ କିଛି ଦିନ ରହିବେ ବି, ଟ୍ରିଟମେଣ୍ଟ ହେବେ ଏଠି, ଡାଇବେଟିସ୍ ହେରିକା ବଢ଼ିଯାଇଛି। ତ ଚାଲନ୍ତୁ ସେପଟକୁ ଯିବା।
ଦୁର୍ବଳ, ସବୁ ଦୁର୍ବଳ, ୱିକ୍ ହେଇଗଲାଣି ପା, ମନେ ପଡୁନି। ଇଏ ମନ ଭାବୁଥାଏ କାଳେ ପ୍ରାପତ ହୁଏ ତାହା, ଜାଣିଲ? ଆଉ କଳ୍ପନା ମୂଳେ କାଳ ଥାଇ ଜାଣି ନ ପାର।
ଆଉ ଇଏ କେମିତି ଶୀଘ୍ର ପଳେଇଲା?
ସେଇଭଳିଆ କଥା ସବୁବେଳେ ତୁମ କଥା ଭାବେ। ତୁମେ କହିବ ମିଛ କହୁଛି, ମତେ ସେମିତି ମିଛ କହି ଆସେ ନା, ସେଇ ଲାଗି ମୋ କଥା ଗୁଡ଼ା ଟାଣୁଆ ଟାଣୁଆ ଲାଗେ।
ପୂଜା ଖାଇବ?
ମୁଁ କହିଲା ଭଜା ଚୁଡ଼ା ସେଉ ଖାଇଛି। ସୋମା ଆସି ପହଞ୍ଚିଲା।
ତାକୁ ବା ମୁଁ ଫୋନ କରି କହିଲି ତାଙ୍କ ମ୍ୟାଡାମକୁ, ମୁଁ କହିଲି ତୁ ଘରକୁ ଆଇଲେ ଘର ତାଲା ପଡିଥିବ, ତୁ ପଳେଇବୁ ତାଙ୍କ ନାମ ମୋ।
ସିଏ ଆସି ପହଞ୍ଚିଲା, ମୁଁ କହିଲି ଚୁଡ଼ା ଭଜା ସେଉଟା ଭଲ ଲାଗୁଛି, ଏଇଲା ଭାଜୁଥିଲା, ମୁଁ କହିଲି ଦିଟା ଚୁଡ଼ା ଭଜା ସେଉ ଦେଇ।
ଏପଟକୁ ତା ବଡ଼ ବାବା ଘରକୁ ଆସିକି ଦେଖନ୍ତୁ ସେ କି ଉତ୍ପାତ ହେଉଛି, କି ବଦମାସି କରୁଛି ଏଠି। ଏଠି ଚାରିଜଣ ଏକାଠି ହେଇଗଲେ, ତାଙ୍କର ଦେଢ଼ଶୁରଙ୍କ ଦୁଇ ପୁଅ, ମୋ ଦୁଇ ପୁଅ ଏକାଠି ହେଇଗଲେ ଆଉ ଘର ଉଠିବ ପଡ଼ିବ ଖାଲି।
ମୁଁ ଜାଣିନି ସେ ଏଗାରଟା ହେଲାଣି। ହେଲା ବେଳକୁ କହିଲି କଣ ଟିକେ ପରିବା ନେଇଯା, ପରିବା ଆମର କିଛି ନଥିଲା। କହିଲେ ମୁଁ ଟମାଟୋ କିଣୁଛି, ତୁ
ଖାଲି ଟମାଟୋ।
ତୁମ ଘରେ ପହଞ୍ଚିଗଲି ଆସିକି, ଖରାପ ଲାଗିଲା, ପଚାରିଲି।
ଘର ଘର ଅସନା ହେଇଛି କଣ?
କମ ଲାଇଟ୍।
ଏ ଘର ଅସନା ହେଇଛି, ବ୍ଲଗିଂ କରୁଛି।
ମଶା ଆସୁନା, ମଶାରୀ ଟାଙ୍ଗିକି ଶୋଉଛୁ।
ନାଇଁ ମ।
ବାବା, ଗୋଡ଼ ହାତ ଟେକିକି ବସି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ବସିକି।
ଆଚ୍ଛା, ସିଏ ଗଲେ
ଏଠି ପୁରା ଦୁଇ ସମୁଦୁଣୀ ଗପରେ ପୁରା ମଜ୍ଜି ଯାଇଛନ୍ତି, ଦୁଃଖ ସୁଖ ହେଉଛନ୍ତି। କେତେ ଦିନ ହେଲା ଦେଖା ହେଇନଥିଲା ଦୁଇ ସମୁଦୁଣୀଙ୍କର, ତ ବସିକି ଦୁଃଖ ସୁଖ ହେଉଛନ୍ତି ଆଉ।
ଏଇଠି ମୋ ଫଟୋ ଉଠିବ ନାଇଁ କିରେ?
ନାଇନ୍ କ୍ଲାସ୍ ହେଲାଣି ତ ଏଇଆ କର, ଆମର କ'ଣ
କିଛି ନାହିଁ, ଆକୁ ହିଁ ଏକ୍ସାମରେ ପଡିବ। Who is Techno Gamers?
ଦେଖୁନାହାନ୍ତି କେମିତି କହୁଛି, ଆସିକି ତା ବଡ଼ ମାମା ଘରେ ବସିକି ଦେଖୁଛି।
ଆଜି ଦିନ ସାରା ଯାହା ଯେମିତି କଲି ଆପଣଙ୍କ ସାଙ୍ଗେ ସେୟାର କଲି। ଆଜିର ଛୋଟିଆ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ କି ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ରହିଲି, love you all, take care, Jay Jagannath, bye bye.